କାହିଁ କେତେ ବର୍ଷ ପୂର୍ବେ ଥିବା ବଣମଣିଷ ସମୟାନୁକ୍ରମେ ପରିବର୍ତ୍ତନର ସ୍ରୋତରେ ମଣିଷର ରୂପ ନେଲା। କାଳେ ମଣିଷ ସବୁଠୁ ଶକ୍ତିଶାଳୀ ଆଉ ବୁଦ୍ଧିମାନ, ନିଜର ଜ୍ଞାନକୌଶଳ ଆଉ ବିଦ୍ୟା ଯୋଗୁଁ ପୁରା ପୃଥିବୀରେ ସେ ସବୁ ଜୀବଜନ୍ତୁଙ୍କଠୁ ଶ୍ରେଷ୍ଠ ଗଣା ହେଲା। ଏସବୁର ସତ୍ୟତା କେତେ ଜଣା ନାହିଁ। ଚାଲନ୍ତୁ 1996 ପରର କଥା ହେବା, କାରଣ ସେଇ ବର୍ଷ ହିଁ ମୋର ଜନ୍ମ। ହେତୁ ପାଇବା ଦିନରୁ ଜାଣିଛି ମଣିଷର ସବୁଠୁ ବଡ଼ ସମ୍ପତ୍ତି ହେଉଛି ଶାନ୍ତି। ପହିଲି ବର୍ଷାରେ ମାଟିର ବାସ୍ନା ଛୋଟବେଳୁ ହିଁ ଶାନ୍ତିର ଅର୍ଥ ବୁଝେଇଥିଲା। ଅବୋଧ ଶିଶୁ ହେଇ ମଧ୍ୟ ଜୀବନ, ଜୀବିକା, ଶାନ୍ତି ଏସବୁ କଥା ଆପଣା ଛାଏ ବୁଝି ହେଉଥିଲା। ପ୍ରତି ଛୋଟ ଛୋଟ ଜିନିଷରେ ବି ଅନାବିଳ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଥିଲା। ଦୂରଦର୍ଶନରେ ପୁରା ପରିବାର ବସି ଟିଭି ଦେଖିବା ହେଉ ଅବା ବାପାଙ୍କ ସଙ୍ଗେ ସାଇକେଲରେ ଟିକେ ବୁଲି ଆସିବା ହେଉ, ସେ ମୁହୂର୍ତ୍ତରେ ପୁରା ପୃଥିବୀ ବୁଲି ଆସିଲା ପରି ଲାଗୁଥିଲା। ସାଙ୍ଗମାନଙ୍କ ସଙ୍ଗେ କେତେ ପ୍ରକାର ଖେଳ ମନରେ କେତେ କୌତୂହଳ ଆଉ ଆଗ୍ରହ ଜାତ କରୁଥିଲା, ତାର ହିସାବ ନାହିଁ। ହୁଏତ ସେ ସମୟରେ ମଣିଷ ଜ୍ଞାନକୌଶଳରେ ଟିକେ ପଛରେ ଥିଲା, କିନ୍ତୁ ତା ପାଖରେ ଶାନ୍ତିର ନିଦ ଟିକେ ଥିଲା। ମା ହାତରନ୍ଧା ଖାଇବା ସତେ କି ଅମୃତଠୁ ବି ବଳିକି ଥିଲା। ମଣିଷ ଖୁସି ଥିଲା। କିନ୍ତୁ ଆଜି ସେ 1996ର ପିଲା ବଡ଼ ହେଇଯାଇଛି, ସମୟ ବି ବଦଳି ଯାଇଛି। ହୁଏତ ଅତ୍ୟଧିକ ପରିବର୍ତ୍ତନ ସେଇ ମଣିଷ ପାଇଁ ଆଜି କାଳ ହେଇଯାଇଛି। ଯେଉଁ ସୁବିଧା ସୁଯୋଗ ମଣିଷ ନିଜ ହିତ ପାଇଁ ତିଆରି କରିଥିଲା, ସେ ସବୁ ଗୋଟେ ଗୋଟେ ଅସ୍ତ୍ର ହେଇ ଆଜି ମଣିଷକୁ ଆକ୍ରମଣ କରୁଛନ୍ତି। ସେ 1996ର ପିଲା ଆଜି ନିଜକୁ ଏ ସମୟ ସହ ଖାପ ଖୁଆଇ ଚଳିବା ପାଇଁ ସଂଘର୍ଷ କରୁଛି। ପାଖରେ ହୁଏତ ବହୁତ କିଛି ଅଛି, ଯଦି କିଛି ନାହିଁ ସେଇଟା ହେଉଛି ଶାନ୍ତି।